ଷ୍ଟାର୍ଟ ହେଇଗଲାନ ପିକନିକ୍ ଋତୁ। ଶୀତୁଆ ସକାଳ ସାଙ୍ଗେ ଜଙ୍ଗଲ ପରିବେଶ, ଶାନ୍ତି ଆର୍ ଶାଗୁଆ ପରିବେଶ ଭିତରେ ଭରପୁର ମଜା ଉଠାବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଜମୁଛି ଲୋକମାନଙ୍କର ଭିଡ଼। ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀମାନକେ ବୁଲାବୁଲି କରିକିରି ଭିଡ଼ ଜମୁଛନ୍ ଲୋକମାନେ। ପଶ୍ଚିମ ଓଡ଼ିଶାନେ ଏନ୍ତା କେତନି କେତେ ପର୍ଯ୍ୟଟନ ସ୍ଥଳୀ ଅଛେ, ଯେନ୍ଠାନକେ ବୁଲି ଯାଇଥିବା ଲୋକ ଜାନିପାରବେ ଇ ଜାଗାର ମଜା। ସେନ୍ତା ଗୁଟେ ଜାଗା ହେଉଛି ଦେଦେରା ଜଳପ୍ରପାତ। ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟନେ ଭରପୁର ଆଉ ଶାନ୍ତ ପରିବେଶ ଭିତରେ ଲୋକମାନେ ଝରଣାର ଶବଦ ଭିତରେ ହଜି ଯାଏସନ୍। ରେଢ଼ାଖୋଲନୁ 50 କିଲୋମିଟର ଆର୍ ନାକଟି ଦେଉଲନୁ 30 କିଲୋମିଟର ଦୂରେ ଅଛି ଇ ପ୍ରାକୃତିକ ସୌନ୍ଦର୍ଯ୍ୟନେ ଭରପୁର ଜଳପ୍ରପାତ। ଗୁଟେ ଫାଲେ ବଡ଼ ପାହାଡ଼ ଆର୍ ସେତାର ଭିତରୁ ଝରି ପଡୁଥିବାର ଝରଣା ପର୍ଯ୍ୟଟକ ମାନକେ ବେଶ ଆକର୍ଷିତ କରୁଛେ। ଆର୍ ଶୀତ ମାନକେ ଇଠାନେ ଜଙ୍ଗଲ ଭୁଜି କରବାର ମଜା କେତନି ଅନୋଖା। ଜିଲ୍ଲା ସାଙ୍ଗେ ପଡ଼ୋଶୀ ଜିଲ୍ଲାନୁ ଶହ ଶହ ପର୍ଯ୍ୟଟକ ଇଠାନକେ ପଲେଇ ଆସନ୍ ଏ ମାହୋଲର ମଜା ଉଠାବାର ଲାଗି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପ୍ରକାର ଯେଉଁ ପରିବେଶ ଆମକୁ ଏତେ ଖୁସି ଦେଲା ଯେ କହିଲେ ନ ସରେ। ଆଉ ତା ପାଖରେ ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କର ଯେଉଁ ମନ୍ଦିର ରହିଛି, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଶୋଭାମୟ ହୋଇକି ରହିଛି। ଏଇଟା ଭାରି ସୁନ୍ଦର ଲାଗୁଛି ଆମକୁ। ବାସ୍ତବିକ ଯିଏ ନ ଦେଖିଲେ ଏଇଟା କହିପାରିବ ନାହିଁ ଯେ ଏଭଳି ଗୋଟେ ଜାଗା ଏ ଜାଗାରେ ଅଛି ବୋଲି। ତେଣୁକରି ଆମେ ଆଶା କରିବା ନିଶ୍ଚିତ ମାତ୍ରାରେ ଯେ ଏଇଭଳି ଏକ ଜାଗାର ସୁରକ୍ଷା ଯଦି ଆଉ ଟିକେ ହେଇପାରନ୍ତା, ଏଟାର ଯଦି ରକ୍ଷଣାବେକ୍ଷଣ ଉନ୍ନତି ଯଦି କରାଯାଇ ପାରନ୍ତା, ତାହେଲେ ସରକାରୀ ତରଫରୁ ଯଦି କୌଣସି ପ୍ରକାର ସହାୟତା ହୁଅନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ଏ ଜାଗା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଆନ୍ତା।
ଆମେ ଏଇ ଜାଗାକୁ ଆସିଛୁ, ଦେଦେରା ୱାଟରଫଲ୍ ବୋଲିକି ଜାଗାଟାର ନାମ ପରିଚିତ ଅଛି। ତ ଏଇ ଜାଗାକୁ ଆମେ ଆସିଥିଲୁ, ବହୁତ ଭଲ ଅଛି ଜାଗାଟା, ପାଣିର ସୁବିଧା ଅଛି, ଦର୍ଶନୀୟ ସ୍ଥାନ ବି ଗୋଟେ ଅଛି, ଆମର ମନ୍ଦିର ବି ଅଛି। ତ ଆମେ ଏଇ ଜାଗାରେ ବହୁତ ଏନ୍ଜୟ କଲୁ, ପିକନିକଟେ କଲୁ। ହଁ, ଏଇ ଜାଗାଟା ଯେହେତୁ ଦର୍ଶନୀୟ ସ୍ଥାନ ହିସାବରେ ମାନ୍ୟତା ପାଇନାହିଁ, ଜାଗାକୁ ଯଦି ଟିକେ ଦୃଷ୍ଟିଗୋଚର କରାଯାଆନ୍ତା ଆଉ ରାସ୍ତା ସୁବିଧା ଦିଆଯାଆନ୍ତା କିମ୍ବା ଯଦି ଆହୁରି କିଛି ସୁବିଧା ହେଇପାରନ୍ତା, ଏଇ ଜାଗାକୁ ବହୁତ ଲୋକ ଆସନ୍ତେ ଆଉ ଏଇ ଜାଗାର ଉପଭୋଗ କରିପାରନ୍ତେ।
ହଁ, ଝରଣା ବହୁଛି, ପାହାଡ଼ ଅଛି, ନିର୍ମଳ ଜଳ, ବାବା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଆଉ ରାସ୍ତା ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ସରକାର ଯଦି ଏହାକୁ ଆଉ ଟିକେ ଧ୍ୟାନ ଦେବେ, ହୁଏତ ଏଟା ଆଉ ଟିକେ ଏହାର ଉନ୍ନତି ହେଇପାରିବ।
ପ୍ରାକୃତିକ ସୌନ୍ଦର୍ଯ୍ୟନେ ଭରପୁର ଦେଦେରା ଜଳପ୍ରପାତକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାର ଲାଗି କେତନି ତର ଦାବି କରାହେଇଛେ, ହେଲେ ଏବତକର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନାଇଁ ମିଲି। ଏଠାନେ ମନ୍ଦିର, ପାର୍କ, ଶିଶୁ ଉଦ୍ୟାନ ଆର୍ ରାତି ରହବାର ଲାଗି ପାନ୍ଥନିବାସ ବନାବାର ଉପରେ ଗୁରୁତ୍ୱ ଦେବାରକେ ପର୍ଯ୍ୟଟକ ଅନୁରୋଧ କରିଛନ୍। ଏସବୁ ହେଇପାରିଲେ ଦୂର ଜାଗାନୁ ଆସୁଥିବା ପର୍ଯ୍ୟଟକମାନେ ଇନକେ ଆସିକରି ରହିପାରତେ।
ଆମେ ବହୁତ ଜଣଙ୍କଠୁ ଶୁଣିଲୁ, ତାପରେ ଜାଣିଲୁ ଯେମିତି, ତାପରେ ଏଠିକି ଆଇଲୁ। ଆଉ ଏଇଟା ଆସିଲା ପରେ ମାନେ ଏତେ ସୁନ୍ଦର ଯେ ଜଷ୍ଟ ଫିଲ୍ କରିପାରୁଥିବା ତା ନେଚରଟାକୁ। ଆଉ ତା ନେଚର ପୁରା ମସ୍ତ ଆଉ ବହୁତ ହି ଭଲ ଲାଗିଲା। ତାର ଝରଣା ସବୁ କିଛି ଭଲ ସୁବିଧା ଅଛି, ଆଉ ଘଞ୍ଚ ଜଙ୍ଗଲ ବି ଅଛି। ତାକୁ ଯଦି ଫ୍ୟୁଚରରେ କିଛି ସରକାର ତା ପ୍ରତି ଦୃଷ୍ଟି ଦେବେ, ସିଓର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ, ସବୁ ଲୋକ ଏଠିକି ଆସିବେ, ଆମର ରେଢ଼ାଖୋଲର ବି ନାମ ଉନ୍ନତି ହେବ।
ଜାଗା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ୱାଟରଫଲ୍ ବି ଅଛି, ସବୁ ସୁବିଧା ଏଇନେ। ବହୁତ ଭଲ ତା ସରକାର ଯଦି ଆନ୍ତେ, ସରକାର ତ ଆଜି ପର୍ଯ୍ୟନ୍ତ ନିହେ କରିପାରନ୍, ଆନ୍ତେ ବେଲେ ଓଡ଼ିଶା ଭିତରୁ ନାଇଁ, ଓଡ଼ିଶା ବାହାରୁ ବି ଲୋକମାନେ ଏଇ ଜାଗାକୁ ଦେଖତେ, ବହୁତ ଭଲ ଜାଗା ଅଛି।
ୱାଟରଫଲ୍ ବି ଏଠି ବହୁତ ସୁନ୍ଦର ଅଛି ଆଉ ଏଠି ଗାଧୋଇବା ପାଇଁ ବହୁତ ବଢିଆ ଜାଗା ଅଛି, ବଢିଆ ମନ୍ଦିର ବି ଅଛି ଏଠି ସାଇଡରେ। ସରକାରକୁ ମାନେ କହିବା କଥା ଯେ ମାନେ ଏଇଟା ଗୋଟେ ଅଲଗା ପ୍ରକାର ପ୍ଲେସ୍, ମାନେ ଭିତରେ ଭିତରିଆ ଟିକେ ଅଛି। ସରକାର ଏହାକୁ ଯଦି ଗୁରୁତ୍ୱ ଦୃଷ୍ଟିଗୋଚର କରିବେ, ମାନେ ଏଇ ଜାଗାକୁ ଟିକେ ଭଲସେ ଦେଖିବେ, ତ ଏହା ବହୁତ ବଢିଆ ପ୍ଲେସ୍ ଭାବରେ ହେଇପାରିବ।
ଇ ଜଳପ୍ରପାତକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାରୁ ତାରୁ ଆହୁରି ବି କେତନି ପର୍ଯ୍ୟଟକ ଇ ଜାଗାକେ ଆସିପାରତେ। ଶାଗୁଆ ପରିବେଶ ସାଙ୍ଗରେ ଝରଣାର ଶବଦ ଘିଚି ଆନସି ଦର୍ଶକ ଆର୍ ପର୍ଯ୍ୟଟକ ମାନକେ। ଶାନ୍ତ ପରିବେଶ ଭିତରୁ ପର୍ଯ୍ୟଟକମାନେ ଇ ଜାଗାନୁ କେତନି ଶାନ୍ତି ପାଇସନ୍। ଯଦି ଆପଣ ଇ ଜାଗାକେ ବୁଲି ଆସିଥିବେ, ଇ ମାହୋଲର ମଜା ଉଠେଇଥିବେ। ପାଖର ଲୋକମାନଙ୍କର କହିବାର ହିସାବେ ପ୍ରଚାର ପ୍ରସାର ଅଭାବ ଲାଗିର୍ ଇ ସୁନ୍ଦର ଜଳପ୍ରପାତ ଅବହେଳିତ ଅବସ୍ଥାନ ଅଛି, ଲୋକ ଲୋଚନରୁ ଦୂରେଇ ହେଇକିରି ଅଛି। ଯଦି ଏଇଟା ଲୋକମାନଙ୍କର ସାମ୍ନାକେ ଆୟତା, ତାହେଲେ ଆହୁରି ପର୍ଯ୍ୟଟକମାନଙ୍କର ଭିଡ଼ ଜମି ପାରତା।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ତିହାର।